ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାର୍ତ୍ତିକେଶ୍ୱର ଆଜି ନେଇ ଆସିଛି ଆପଣଙ୍କ ପାଇଁ ତ୍ରିକୋଣମିତି ଯେଉଁ ଆମେ କରିଥିଲେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ତାର ପାର୍ଟ 2, ଯେଉଁଥିରେ ଆମେ ପାର୍ଟ 1ରେ କ'ଣ ବୁଝିଥିଲୁ ନା ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କନସେପ୍ଟ କ୍ଲିୟର ହେଇଥିଲୁ ଯେ ଆମେ ଡିଗ୍ରୀ ଅନୁସାରେ କେମିତି ଆମେ ତାକୁ ସଲ୍ଭ କରିବା ୱିଦାଉଟ୍ କସ୍, ସାଇନ୍ ଆଉ ଟେନ୍କୁ ନେଇ। ଆଜି ସେଇ କନସେପ୍ଟକୁ ନେଇ ଆଜି 5 ଖଣ୍ଡ ମ୍ୟାଥ୍ କରିବା ଓ ଦେଖିବା କେତେ ସହଜ ଭାବରେ ଆମେ ସେ ମ୍ୟାଥ୍କୁ କରିପାରୁଛୁ, ମାତ୍ର 2-3 ସେକେଣ୍ଡ ମଧ୍ୟରେ କିପରି ସଲ୍ଭ କରିପାରୁଛୁ। ଆସିଲା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ଦେଖ, a vertical post 15 meter high is broken. ଅର୍ଥାତ୍ ଗୋଟେ ଭର୍ଟିକାଲ ପୋଷ୍ଟ ଆଗେ ଆମେ କାଟିଦେବା। ଦେଖ, ଆଗେ ଡାଇଗ୍ରାମ କାଟିବା ଶିଖିଯାଅ। ଭର୍ଟିକାଲ ପୋଷ୍ଟ ଅଛି ଯାହାର ହାଇଟ୍ର ଦୈର୍ଘ୍ୟ କେତେ? 15 ମିଟର। 15 ମିଟର ହାଇଟ୍ର ଗୋଟେ ଭର୍ଟିକାଲ ପୋଷ୍ଟ ଅଛି, ଯେଉଁଟା କ'ଣ is broken, its upper part not completely separated. ତାହେଲେ ଏଇଟା ଭାଙ୍ଗି ଯାଇଛି ଅଧାରୁ, ଆଉ କ'ଣ ହେଇଛି ନା କମ୍ପ୍ଲିଟଲି ସେପାରେଟେଡ୍ ହେଇନାହିଁ। ମନେକର ଏଇଠୁ ସିଏ ଭାଙ୍ଗି ଯାଇଛି, meet the ground at an angle of 30 degree. ତାର ଏଇଠୁ ଭାଙ୍ଗିକି ଏଇଠି ଯେଉଁ ମିଶିଛି, କେତେ ଡିଗ୍ରୀରେ ମିଶିଛି ନା 30 ଡିଗ୍ରୀ ଏଙ୍ଗେଲ ସେ କ୍ରିଏଟ୍ କରୁଛି ଗ୍ରାଉଣ୍ଡ ସହିତ। ବୁଝିଗଲା? ତେଣୁ ଏଇଟାର ହାଇଟ୍ କେତେ? ଆଗେ ପ୍ରଥମେ ହାଇଟ୍ ତାର 15 ମିଟର ହାଇଟ୍। ସିଏ ମାଗିଛି କ୍ୱେଶ୍ଚନ୍ କ'ଣ ନା find the height at which the post is broken. ତାହେଲେ ଏଇ ଯେଉଁ ହାଇଟ୍ ଯେଉଁଠି ଭାଙ୍ଗିଛି ନା, ୟାର ଦୈର୍ଘ୍ୟ ମାଗିଛି। ନା ଯଦି ନେଇଯିବ, ପ୍ରଥମେ ନାଁ ନେଇଯାଅ। ମନେକର ଏଇଟା ନାଁ ହେଲା ଏକ୍ସ, ଏଇଟା ହେଲା ଏ, ଏଇଟା ବି, ଏଇଟା କେତେ ଆମର ସି ହେଲା। ଦେଖ, ମନେକର ପୋଷ୍ଟଟା ଏକ୍ସ ମିଟରରୁ ଭାଙ୍ଗିଛି। କେତେ ମିଟର ଭାଙ୍ଗିଛି ରେ? ଏକ୍ସ ମିଟରରୁ। ଅର୍ଥାତ୍ ଏବେ ଯେଉଁ ପୋଷ୍ଟରେ ରହିଛି, ପୁରା ପୋଷ୍ଟଟା ତାହେଲେ ଥିଲା କ'ଣ? 15 ମିଟର। ତେବେ ଏଇ ଯେଉଁ ଭାଙ୍ଗିକି ତାର ଆଉ ଯେଉଁ ଭଗ୍ନ ଅଂଶଟା ପଡ଼ିଛି ଗ୍ରାଉଣ୍ଡରେ, କ'ଣ ସେଟା? ଏସି। ତାହେଲେ ଏସିର ଦୈର୍ଘ୍ୟ ପିଲାମାନେ କେତେ ହେଇଥିବ ନା ଏସିର ଦୈର୍ଘ୍ୟ ହେଇଥିବ, 15ରୁ ଏକ୍ସ ପଳେଇଗଲା, ତାହେଲେ କେତେ ହେବ? 15 ମାଇନସ୍ ଏକ୍ସ ମିଟର ହେବ। କେତେ ହେବ? 15 minus X metre. ମୁଁ ତୁମକୁ ଫର୍ମୁଲା ଅନୁସାରେ କହିଥିଲି, ବୁଝେଇଲା ବେଳେ କନସେପ୍ଟ ବୁଝେଇଥିଲି, ଯଦି ମୁଁ 30 ଡିଗ୍ରୀ ଫ୍ରଣ୍ଟ ବାହୁରେ 2 ଗୁଣିଦେବି, ତାହେଲେ ମୁଁ 90 ଡିଗ୍ରୀ ଫ୍ରଣ୍ଟ ବାହୁର ଦୈର୍ଘ୍ୟ ପାଇଯିବି କି ନାହିଁ? ତେଣୁ ଏଟା ଯେଉଁ 15 ମାଇନସ୍ ଏକ୍ସ ଅଛି, ଏଇଟା ଦେଖ 90 ଡିଗ୍ରୀ ଫ୍ରଣ୍ଟ ବାହୁ ନା କର୍ଣ୍ଣର ଦୈର୍ଘ୍ୟ କିପରି ପାଇବା? ତାହେଲେ ଦେଖ ପିଲାମାନେ, 30 ଡିଗ୍ରୀ ଫ୍ରଣ୍ଟ ବାହୁର ଦୈର୍ଘ୍ୟ କେତେ ଆମେ ଧରିଛୁ? ଆମେ ଧରିଛୁ ଏକ୍ସ ମିଟର। ତାହେଲେ ମୁଁ କ'ଣ ଗୁଣିବି? 30 ଡିଗ୍ରୀ ଫ୍ରଣ୍ଟ ବାହୁ ଯେହେତୁ ଏକ୍ସ, ଏକ୍ସରେ 2 ଗୁଣିଲେ କେତେ ହେବ? ହେବ 2x। 2x is equal to 90 degree front ବାହୁଟା କେତେ ଅଛି? 15 ମାଇନସ୍ ଏକ୍ସ ଅଛି। ଇମ୍ପ୍ଲାଇଜ୍ ଏଠି କ'ଣ କହିପାରିବି ନା 2x ଆଉ ଏକଟ ମାଇନସ୍ ଏକ୍ସ ଅଛି, ମିଶିକି କେତେ ହେଇଯିବ? 3x। ତେଣୁ 3x is equal to ହେବ 15। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ ପିଲାମାନେ? ଏକ୍ସର ଭ୍ୟାଲୁ ହେବ 5। ତାହେଲେ 5 ମିଟର। କେଉଁ ଅପସନ୍ରେ 5 ମିଟର ଦେଇଛି ଦେଖ, option C is our right answer. 5 meter ହେବ, ଏଇଟା ଆମର ଆନ୍ସର୍ ହେବ। ଏବେ ଯିବା 2 ନମ୍ବର କ୍ୱେଶ୍ଚନକୁ। From a point A on the ground, a angle of elevation of top of a 20 meter building, tall building is 45 degree. ଅର୍ଥାତ୍ ସେ କ'ଣ କହିଛି କ୍ୱେଶ୍ଚନ୍ ବୁଝିବାକୁ ଚେଷ୍ଟା କର। ଏଇଠି ଗୋଟେ କ'ଣ ଅଛି ନା ଗୋଟେ ଗ୍ରାଉଣ୍ଡ ଅଛି। ଏ ଗ୍ରାଉଣ୍ଡରେ ଗୋଟିଏ ପଏଣ୍ଟ, ଏଇଠି ଗୋଟେ ପଏଣ୍ଟ, ତା ନାଁ ଧରାଯାଉ ଏ। ସେ କହିଛି କ୍ୱେଶ୍ଚନରେ ଅନ୍ ଗ୍ରାଉଣ୍ଡ ଗୋଟେ ପଏଣ୍ଟ ଆମେ ଏ ନେଇଗଲେ, top of a 20 meter building, ଏଇଠି ଗୋଟେ 20 ମିଟର ଗୋଟେ ବିଲ୍ଡିଂ ରହିଛି। ଏଇଠି ଗୋଟେ ବିଲ୍ଡିଂ ଅଛି ଯାହାର ହାଇଟ୍ କେତେ ମିଟର? ଯାହାର ହାଇଟ୍ ହେଲା 20 ମିଟର। 20 ମିଟର ଏଇଟା ବିଲ୍ଡିଂଟା ରହିଛି। ଲେଖିଦେଉଛି 20 ମିଟର। ଆରାମସେ କରିହେବ, ଖାଲି ବୁଝ, ଯାହା କହିଛି ସେଟା ଖାଲି ଡାଇଗ୍ରାମରେ ପୁଟ୍ କରି କରି ଚାଲ। A flag is hoisted at the top of the building and the angle of elevation top of the flag staff from A is 60 degree. ତାହେଲେ ଏଇଠି ପୁଣି କ'ଣ ଗୋଟେ ରହିଲା ନା ବିଲ୍ଡିଂ ଉପରେ ଗୋଟେ ଫ୍ଲାଗ ଅଛି, ଗୋଟେ ପତାକା ଅଛି, ଫ୍ଲାଗ ଅଛି। ସେଇ ଫ୍ଲାଗରୁ ଦେଖ, ଏଇ ଯେଉଁ ବିଲ୍ଡିଂର ଏଙ୍ଗେଲ ଅଫ୍ ଏଲିଭେସନ୍ କେତେ ଥିଲା? ଏଙ୍ଗେଲ ଅଫ୍ ଏଲିଭେସନ୍ ଥିଲା 45 ଡିଗ୍ରୀ। କେତେ ଥିଲା ପିଲାମାନେ? 45 ଡିଗ୍ରୀ। ଏବେ ସିଏ କ'ଣ କହିଲା ନା ଟପ୍ ଅଫ୍ the ଯେଉଁ ଫ୍ଲାଗ ଅଛି, ସେ ଫ୍ଲାଗରୁ ପୁଣି ଏଙ୍ଗେଲ ଅଫ୍ ଏଲିଭେସନ୍ କେତେ ହେବ? 60 ଡିଗ୍ରୀ। ତା ମାନେ ଏଇଟା ଯେଉଁଟା ରହିଲା, ଦେଖ, ଏଇ ଯେଉଁ ବଡ଼ ଏଙ୍ଗେଲଟା ରହିଲାନି କି, ବଡ଼ ଏଙ୍ଗେଲଟା ଏଇଟା ହେଲା 60 ଡିଗ୍ରୀ। ଏ ବଡ଼ ଏଙ୍ଗେଲଟା କେତେ ପିଲାମାନେ? 60 ଡିଗ୍ରୀ। ବୁଝିହେଲା? ଏତିକି କହିଛି question. Find the length of the flag staff distance of the building from A. କ'ଣ କହିଛି? ବିଲ୍ଡିଂ ଫ୍ରମ୍ ଏ, ତା ଫ୍ଲାଗ ଷ୍ଟାଫ୍ର କ'ଣ କହିଛି ନା ଫ୍ଲାଗ ଷ୍ଟାଫ୍ର ଦୈର୍ଘ୍ୟ ସେ ମାଗିଛି। କ'ଣ କହିଛି ନା ଫ୍ଲାଗ ଷ୍ଟାଫ୍ର ଦୈର୍ଘ୍ୟ ଫ୍ରମ୍ ଏ। ଏଇଟା ରହିଲା ଫ୍ଲାଗ, ଏଇଟା ରହିଲା।
ଏଇଟା ଫ୍ଲାଗ ରହିଲା କି ନାହିଁ? ବୁଝିହେଲା କି ନାହିଁ? ଦେଖ, ଆଗେ ଡାଇଗ୍ରାମଟା ଭଲସେ ଦେଖ। ଏଇଟା 90 ଡିଗ୍ରୀ ଅଛି। ଆମେ ବିଲ୍ଡିଂ କାଟିଦେଲେ, ଫ୍ଲାଗ ବି କାଟି ଦେଇଛେ। ଏଙ୍ଗେଲ ଅଫ୍ ଏଲିଭେସନ୍ ଏଟା 60 ଡିଗ୍ରୀ। ଏଟା କେତେ ଅଛି? 20। ଏଟା ଦେଇଛି ଆମର କେତେ? ଆମର 20 ମିଟର ଦେଇଛି। କେଉଁଟା? ବିଲ୍ଡିଂର ହାଇଟ୍ ଦେଇଛି 20 ମିଟର। ଦେଖ, ଏଇଠି ମୁଁ ଲେଖିଦେଉଛି, ଯଦି ନ ବୁଝିପାରୁଛ, ଏଇଠି ମୁଁ 20 ଲେଖିଦେଉଛି। ଦେଖ, ବିଲ୍ଡିଂର ହାଇଟ୍ ଏଇଟା 20 ମିଟର ଏଇଠି ଅଛି। ଏବେ ଆମେ ସଲ୍ଭ କରିବା କିପରି ଏଟାକୁ ସଲ୍ଭ କରି ହେବ। ଦେଖ, ତାହେଲେ ଆଗେ ଫ୍ଲାଗ ଷ୍ଟାଫ୍ର ଆଗେ ଦେଖିନିଅ। ଏଇ ଆଗେ ଡାଇଗ୍ରାମ ଭଲସେ ବୁଝ। ଆ ନାଁ ଦେଇଦେଇଛି ଆମେ ଏ। ମନେକର ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା ଡି। ଆମର କାହାର ଦୈର୍ଘ୍ୟ ମାଲୁମ ଅଛି ନା ଆମର ବିଲ୍ଡିଂର ହାଇଟ୍ ମାଲୁମ ଅଛି। ବର୍ତ୍ତମାନ ଏଇ ନିଅ ଏ ବି ଆଉ ସି ଟ୍ରାଙ୍ଗେଲ। ଏଇ ଟ୍ରାଙ୍ଗେଲଟାକୁ ନିଅ। ଏ ବି ସି ଟ୍ରାଙ୍ଗେଲରେ ଏ କୋଣ କେତେ? 45 ଡିଗ୍ରୀ। ତା ମାନେ ସି କୋଣ ବି ଏଠି 45 ଡିଗ୍ରୀ ହେଇଥିବ କି ନାହିଁ? ତାହେଲେ ସି କୋଣ ବି 45 ଡିଗ୍ରୀ। ଅର୍ଥାତ୍ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ହେଇଗଲା। ତାହେଲେ ଏଇ ବାହୁ ଏଇ ବାହୁ ସମାନ ହେଇଥିବ। ଯଦି ବିଲ୍ଡିଂର ହାଇଟ୍ 20 ମିଟର ହେଲା, ତା ମାନେ ଏ ବିର ଦୈର୍ଘ୍ୟ ବି କେତେ ହେଇଥିବ ନା ଏ ବିର ଦୈର୍ଘ୍ୟ ବି ହେଇଥିବ 20 ମିଟର। ବୁଝିହେଲା କି ନାହିଁ? ଏଇ ଟ୍ରାଙ୍ଗେଲରେ, ଏ ବି ସି ଟ୍ରାଙ୍ଗେଲରେ ଯଦି ଗୋଟାକର ଦୈର୍ଘ୍ୟ କ'ଣ ହେଲା 20 ମିଟର, ମାନେ ଏଟା ବି 20 ମିଟର ହେଇଥିବ, କାରଣ ଏକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ବର୍ତ୍ତମାନ ଦେଖ, ଏଇ ବଡ଼ ଆଙ୍ଗେଲଟା 60 ଡିଗ୍ରୀ ଅଛି। ଏ ବି ଡି ତ୍ରିଭୁଜ କଥା କହୁଛି। ଏ ବି ଡି ତ୍ରିଭୁଜ ଦେଖ, ଆଉ ଥରେ କହୁଛି, ଦେଖ, ଏ ବି ଡି ତ୍ରିଭୁଜ ଯଦି ନ ବୁଝିପାରୁଛ, ଏଇ ଡାଇଗ୍ରାମ ପୁଣି ଦେଖ। ଏ ବି ଡି ତ୍ରିଭୁଜରେ ଏଇ ବଡ଼ ଆଙ୍ଗେଲଟା କେତେ ଅଛି ନା ବଡ଼ ଆଙ୍ଗେଲଟା ଅଛି ଆମର 60 ଡିଗ୍ରୀ। ତା ମାନେ ଏଇ ଡି କୋଣଟା କେତେ ହେଇଥିବ ପିଲାମାନେ? ଏଇ ବଡ଼ ଡି କୋଣଟା ହେଇଥିବ 30 ଡିଗ୍ରୀ। ତେଣୁ ଦେଖ, 30 ଡିଗ୍ରୀ, ଏଇ ପୁରା ବଡ଼ ଟ୍ରାଙ୍ଗେଲରେ 30 ଡିଗ୍ରୀ ଫ୍ରଣ୍ଟ ବାହୁଟା କେତେ ଅଛି? 20 ମିଟର। କେତେ ଅଛି? 30 ଡିଗ୍ରୀ ଫ୍ରଣ୍ଟ ବାହୁ ଯଦି 20 ମିଟର ହେଲା, ତା ମାନେ ଏଇ 60 ଡିଗ୍ରୀ ଫ୍ରଣ୍ଟ ବାହୁ ଅର୍ଥାତ୍ ବିସିର ବିଡିର ଦୈର୍ଘ୍ୟ କେତେ ହେଇଥିବ? ଏ ବି ଡିର ଦୈର୍ଘ୍ୟ, ଟୋଟାଲ ଦୈର୍ଘ୍ୟ କେତେ ହେଇଥିବ ନା 20 √3 ମିଟର। କେତେ ହେଇଥିବ ରେ? 20 √3 ମିଟର ହେଇଥିବ ବି ଡିର ଦୈର୍ଘ୍ୟ। ଏବେ ଆମେ କ'ଣ ବାହାର କରିବା? ଏବେ ଆମେ ବାହାର କରିବା ଫ୍ଲାଗ୍ର ଦୈର୍ଘ୍ୟ। ତାହେଲେ ଫ୍ଲାଗ୍ର ଦୈର୍ଘ୍ୟ କିପରି ବାହାରିବ? ଏଇଟା ଥିଲା ଦେଖ, ପୁରାଟା 20 √3 ପାଇଲେ। 20 √3 ଯଦି ଆମେ 20ଟାକୁ କରିଦେବା, ତାହେଲେ ପାଇଯିବା ନା? ତାହେଲେ 20 √3ରୁ ମୁଁ ଯଦି 20କୁ ମାଇନସ୍ କରିଦେଇ ପାଇଯିବି। କମନ୍ ଆସିଯିବ ଆମର କେତେ? 20 କମନ୍ ଆସିଯିବ, ରହିବ କେତେ? √3 ମାଇନସ୍ 1। ଏଇଟା ହେବ ଫ୍ଲାଗ୍ ତା ଏଇ ଆମର ଫ୍ଲାଗ୍ ଷ୍ଟାଫ୍ର ଦୈର୍ଘ୍ୟ ଏଇଟା ହେବ। ବୁଝିହେଲା କି ନାହିଁ? ଦେଖ, ଆଉ ତାପରେ କ'ଣ ମାଗିଛି ନା distance of the building from A। Distance of the building from A, ଏରୁ ମାଗିଛି ଡିଷ୍ଟାନ୍ସଟା କେତେ। ଦେଖ, ଏଇ ସେଇ ଟ୍ରାଙ୍ଗେଲଟା ନେବା। କେଉଁ ଟ୍ରାଙ୍ଗେଲ ନେବାରେ ନା ସେଇ ଏ ବି ଡି ଟ୍ରାଙ୍ଗେଲ ନେବା। ଦେଖ, 30 ଡିଗ୍ରୀ ଫ୍ରଣ୍ଟ ବାହୁଟା ଯଦି ଆମର ହେଲା କେତେ? ଯଦି ଆମର ହେଲା 20 ମିଟର, ଏଠି 30 ଡିଗ୍ରୀ ଫ୍ରଣ୍ଟ ବାହୁଟା 20 ମିଟର ଅଛି, ତାହେଲେ 90 ଡିଗ୍ରୀ ଫ୍ରଣ୍ଟ ବାହୁଟା କେତେ ହେବ କି ତାର ଦୁଇ ଗୁଣ ହେଇଯିବ, ଅର୍ଥାତ୍ ଏଇଟା ହେଇଯିବ 40 ମିଟର। ଦେଖ, ଏଇଟା ଯଦି ନ ବୁଝିପାରୁଛ, ଆଉ ଥରେ ମୁଁ ଡାଇଗ୍ରାମ କାଟିକି ଭଲସେ ବୁଝାଉଛି। ଖାଲି ଆଗେ ଗୋଟେ ଡାଇଗ୍ରାମ ଆମେ କାଟିକି ଦେଖିବା, କ୍ୱେଶ୍ଚନ୍ ଅନୁସାରେ ଯାହା କହିଛି ଦେଖିବା। ସେଇ ଡାଇଗ୍ରାମଟାକୁ ମୁଁ ଆଉଥରେ ଭଲସେ କାଟୁଛି। ଦେଖ, ଏଇଟା ରହିଲା ବିଲ୍ଡିଂ, ଏଇଠି ରହିଲା ଫ୍ଲାଗ, ଏଇଟା ପଏଣ୍ଟ ଏ, ଯେଉଁଟାକି ଏଠି ଆମର 45 ଡିଗ୍ରୀ ଏଙ୍ଗେଲ ଏଠି କରୁଛି। ଆର ଦୈର୍ଘ୍ୟ ହେଲା 20 ମିଟର। ପ୍ରଥମେ ଏଇଟାକୁ ବୁଝିବା। ଦେଖ, ଏଇଟା ଯଦି ପିଲାମାନେ 20 ମିଟର ହେଲା, ଏଇଟା କ'ଣ ହେଇଥିବ? ଏଇଟା 45 ଡିଗ୍ରୀ ହେଇଥିବ କି ନାହିଁ? ଏଇ ଟ୍ରାଙ୍ଗେଲ ଏଇଟା 45 ଡିଗ୍ରୀ, ଏଇଟା 45 ଡିଗ୍ରୀ, ସମକୋଣୀ ସମଦ୍ୱିବାହୁରେ ପରିଣତ ହେଲା। ଏଟା ଯଦି 20 ମିଟର, ତାର ମାନେ ଏଇଟା ବି 20 ମିଟର ହେଇଥିବ। ଏତିକି ବୁଝିପାରିଲ କି ନାହିଁ? ଏଇଟା ତ ବୁଝିହେଲା। ତାପରେ ନେକ୍ସଟ କହିଛି ଏଇ ଟ୍ରାଙ୍ଗେଲଟା। ଏଇ ଦେଖ, ବର୍ତ୍ତମାନ ଏଇଟା ଯଦି ପୁରାଟା ହେଲା 60 ଡିଗ୍ରୀ, ତା ମାନେ ଏଇଟା ହେଇଥିବ 30 ଡିଗ୍ରୀ। ଏତିକି ବୁଝିପାରିଲ କି ନାହିଁ? ଦେଖ, 30 ଡିଗ୍ରୀ ଫ୍ରଣ୍ଟ ବାହୁଟା କେତେ ଅଛି? 20 ମିଟର। ଯଦି 30 ଡିଗ୍ରୀ ଫ୍ରଣ୍ଟ ବାହୁ 20 ମିଟର ହେଲା, ତା ମାନେ ସେଇ ତ୍ରିଭୁଜର 90 ଡିଗ୍ରୀ ଫ୍ରଣ୍ଟ ବାହୁ, ତା ମାନେ ଏଇଟା କେତେ ହେଇଥିବ? ଏଇ ଯେଉଁ ପୁରାଟା କେତେ ହେଇଥିବ ରେ ନା 40 ମିଟର ହେଇଥିବ। ଏତିକି ବୁଝିଲା କି ନାହିଁ? ତାପରେ ଏଇଟା ପୁଣି ମାଗିଛି, ଏଇଟା କେମିତି ବାହାରିବ? ଦେଖ, 30 ଡିଗ୍ରୀ ଫ୍ରଣ୍ଟ ବାହୁଟା ଦେଲା କେତେ? 20 ମିଟର। ଏବେ 60 ଡିଗ୍ରୀ ୟା ଫ୍ରଣ୍ଟ ବାହୁ, ଅର୍ଥାତ୍ ଫ୍ଲାଗରୁ ବିଲ୍ଡିଂ ପର୍ଯ୍ୟନ୍ତ ହାଇଟ୍ଟା କେତେ ହେବ ନା 20 √3 ହେଇଯିବ।
ଏଇଟା ହେଇଯିବ ଟୋଟାଲଟା 20 √3। ଯଦି ଏଇଟା 20 √3 ହେଲା, ଆମର ଫ୍ଲାଗ୍ର ଦୈର୍ଘ୍ୟ ଖାଲି ମାଗିଛି। ଫ୍ଲାଗ୍ ଷ୍ଟାଫ୍ର ଦୈର୍ଘ୍ୟ ମାନେ କେମିତି ହେବ ନା, ପୁରାଟାର ଯଦି ହେଲା 20 √3, ସେଥିରୁ ମୁଁ ଯଦି ବିଲ୍ଡିଂର ହାଇଟ୍ଟାକୁ ଖାଲି ବିୟୋଗ କରିଦେବି, ତାହେଲେ ଆନ୍ସର୍ ପାଇଯିବି। 20 ଆସିଗଲା କମନ୍, ତ √3 ମାଇନସ୍ 1। ଏଇଟା ହେଲା କ'ଣ ନା ଫ୍ଲାଗ୍ ଷ୍ଟାଫ୍ର ଦୈର୍ଘ୍ୟ। ଦେଖ, ବର୍ତ୍ତମାନ ଦେଖ, ଫ୍ଲାଗ୍ ଷ୍ଟାଫ୍ର ଦୈର୍ଘ୍ୟ କେତେ ନା ଏଇଟା ହେଲା ଫ୍ଲାଗ୍ ଷ୍ଟାଫ୍ର ଦୈର୍ଘ୍ୟ। ଆଉ କ'ଣ ମାଗିଛି? Distance of the building from A। ଏଠି ଅପସନ୍ ନାହିଁ, ଦିଆ ହେଇନାହିଁ ଅପସନ୍ରେ ହେଲା। ତେଣୁ ଏଇଟା କ'ଣ ହେବ? ଫ୍ଲାଗ୍ ଷ୍ଟାଫ୍ର ଖାଲି ଦୈର୍ଘ୍ୟ ଲେଖିଦେବ କେତେ? Option A is the right answer, 20 √3 minus 1 ହେଲା ଆମର ଆନ୍ସର୍। ଏବେ ଯିବା ସେକେଣ୍ଡ ନମ୍ବର କ୍ୱେଶ୍ଚନକୁ, third number, sorry, third number କ୍ୱେଶ୍ଚନକୁ। The top of two pole of height 24 meter and 36 meter are connected by a wire. ତା ମାନେ ଏଠି ଗୋଟେ ବିଲ୍ଡିଂ ଅଛି ଯେଉଁଟାକି 24 ମିଟର, ଆଉ ଗୋଟେ ଅଛି 36 ମିଟରରେ। ଦୁଇଟା ବିଲ୍ଡିଂ ରହିଛି, ସେ ଗୋଟେ ୱାୟାର ଦ୍ୱାରା କନେକ୍ସନ୍ କରାହେଇଛି ଏଠି। ଏଇଟା ଗୋଟେ ୱାୟାର, ଗୋଟେ ତାର ଦ୍ୱାରା ଏଠି କନେକ୍ସନ୍ କରାହେଇଛି। ଦେଖ, ତାର ଦ୍ୱାରା କନେକ୍ସନ୍ କରାଗଲା। If the wire makes an angle 60 degree with horizontally length of the wire, ତା ମାନେ ଏଇଠି ସେ 6 ଡିଗ୍ରୀ ଏଙ୍ଗେଲ କ୍ରିଏଟ୍ କରୁଛି। କେତେ degree? 6 degree, 60 degree angle create କରୁଛି। ତାହେଲେ ମାଗିଛି କ'ଣ ନା the length of the wire କେତେ? ଏଇ ଯେଉଁ ୱାୟାର ଲେନ୍ଥ ମାଗିଛି। ଧରାଯାଉ ଏଇଟା ହେଲା ଏ ବି, ଲେନ୍ଥର ୱାୟାର ହେଲା ଏ ବି। ଆମେ ବାହାର କରିବା, ଆ ନାଁ ଦେବା ସି, ଆ ନାଁ ଦେବା ଡି, ଆ ନାଁ ଦେବା ଇ ଦେଇଦେବା। ଦେଖ ପିଲାମାନେ, ଏଇଟା ଯଦି 24 ମିଟର ଅଛି, ଏଇଟା ପୁରାଟା 36 ମିଟର ଅଛି। ତା ମାନେ ଏଇଟା ଯଦି ଏଇଟା ଗୋଟେ ଆୟତ ଚିତ୍ର, ଆୟତ ଚିତ୍ର ମାନେ ଏଇଟା ଯଦି ଛୁଆ 24 ହେବ, ଏଇଟା ପିଲାମାନେ କେତେ ହେବ ରେ? ଏଇଟା ବି ସେଇ 24 ମିଟର ହେଇଥିବ। ଏ ପୁରାଟା କେତେ ହେଇଥିବ? ପୁରାଟା ହେଇଥିବ 36। ଏଇ ଅଧାଟା କେତେ ହେବ? ଏଇଟା ହେଇଯିବ ଆମର କେତେ? 24 ମିଟର। ଦେଖ, ଏଇଟା ଯଦି ପିଲାମାନେ 60 ଡିଗ୍ରୀ ହେଲା, ଏଇଟା କେତେ ହେଇଥିବ ରେ? ଏଇଟା ହେଇଥିବ 30 ଡିଗ୍ରୀ ହେଇଥିବ। ଏଇଟା ଅଛି 90 ଡିଗ୍ରୀ। ବୁଝିଲା କି ନାହିଁ? ତା ମାନେ ଆମେ କ୍ୱେଶ୍ଚନଟା କିପରି ସଲ୍ଭ କରିବା ଦେଖ। ଏଇଟା ହେଲା କେତେ? 24 ମିଟର। ଆଉ ବାକି ଯେଉଁ ରହିଲା ଏସିର ଦୈର୍ଘ୍ୟ କେତେ? ଏସିର ଦୈର୍ଘ୍ୟ ଯଦି ମୁଁ 36ରୁ 24କୁ ବିୟୋଗ କରିଦେବି, କେତେ ପାଇବି ନା ପାଇବି ମୁଁ 12 ମିଟର। କେତେ ପାଇବି? 12 ମିଟର। ଯେଉଁଟା କାହାର ଦୈର୍ଘ୍ୟ ନା ଆମେ ପାଇଲେ ଏସିର ଦୈର୍ଘ୍ୟ। ଏସିର ଦୈର୍ଘ୍ୟ ପାଇଲେ କେତେ ଆମେ? 12 ମିଟର। ତେଣୁ ଏଇଠୁ ଯଦି କେତେ ହେଇଥିବ? ଏଇଠୁ ହେଇଥିବ 12 ମିଟର ହେଇଥିବ। ଦେଖ, 60 ଡିଗ୍ରୀ ଫ୍ରଣ୍ଟ ବାହୁର ଦୈର୍ଘ୍ୟ କେତେ ଅଛି? 12 ମିଟର ଅଛି। ତେଣୁ 30 ଡିଗ୍ରୀ ଫ୍ରଣ୍ଟ ବାହୁଟା କେତେ ହେବ? ଏଠି କ'ଣ 12 ବାଇ କ'ଣ ହେଇଯିବ? 12 ବାଇ √3 ହେଇଯିବ। କାରଣ ଆମେ ଜାଣିଛେ 30 ଡିଗ୍ରୀ ଫ୍ରଣ୍ଟ ବାହୁରେ √3 ଗୁଣିଲେ 60 ପାଇବା। ସେଇଭଳି ଭାବରେ 60 ଡିଗ୍ରୀ ଫ୍ରଣ୍ଟ ବାହୁରେ √3 ହରିଦେଲେ ମୁଁ 30 ଡିଗ୍ରୀ ପାଇଯିବି। ବର୍ତ୍ତମାନ 30 ଡିଗ୍ରୀ ଫ୍ରଣ୍ଟ ବାହୁ କେତେ ହେଲା ଦେଖ। 30 ଡିଗ୍ରୀ ଫ୍ରଣ୍ଟ ବାହୁ ହେଲା 12 √3, 12, ସରି, 12 ବାଇ √3 ହେଲା। ତେଣୁ 30 ଡିଗ୍ରୀ ଫ୍ରଣ୍ଟ ବାହୁ ଯଦି ଏତିକି ହେଲା, 90 ଡିଗ୍ରୀ ଫ୍ରଣ୍ଟ ବାହୁଟା କେତେ ହେବ ନା ଆମେ ଜାଣିଛେ 30 ଡିଗ୍ରୀ ବାହୁ ଯାହା ଥିବ ଦୁଇ ଗୁଣି ଦେବି। ତାହେଲେ ଦୁଇ ଗୁଣିଲେ କେତେ ହେବ ନା 12ରେ ଦୁଇ ଗୁଣି ଦେଲେ ହେବ 24 ବାଇ √3। ଏଇ ଯେଉଁ 24 ବାଇ √3 ହେଲା ବା ତାକୁ ମୁଁ କାଟିଲେ କ'ଣ ଲେଖିପାରିବି ନା 24 ବାଇ √3 କାଟିଦେଲେ କେତେ ହେବ? 8 √3 ହେବ। କ'ଣ ହେବ? 8 √3। ଦେଖ, 8 √3 କେଉଁ ଅପସନ୍ ଅଛି? Option C our right answer, ଯେଉଁଟାକି 8 √3 ଅଛି। ଆଉ ଥରେ କହିଦେଉଛି, ଦେଖ, ଏଇଟା 24 ମାନେ ପିଲାମାନେ ଏଇଟା 24 ହେଇଥିବ। ତେଣୁ 24 ଏଠି ଟୋଟାଲ୍ କେତେ ଦେଇଛି? ଏଇଠି ପୁରାଟା ଦେଇଛି ଆମର କେତେ? 36। ତେଣୁ 36ରୁ 24 ଚାଲିଗଲେ ରହିଲା 12, ଯେଉଁଟାକି ଏଇଟା ପାଇଲେ ଆମେ 12 ମିଟର ପାଇଲେ। 60 ଡିଗ୍ରୀ ଫ୍ରଣ୍ଟଟା ଅଛି 12 ମିଟର। ଏଇ ଟ୍ରାଙ୍ଗେଲ୍ କଥା କହୁଛି। 60 ଡିଗ୍ରୀ ଫ୍ରଣ୍ଟଟା 12 ମିଟର ଅଛି। ତେଣୁ 30 ଡିଗ୍ରୀ ଫ୍ରଣ୍ଟଟା କେତେ ହେଇଯିବ ନା 30 ଡିଗ୍ରୀ ଫ୍ରଣ୍ଟଟା ହେଇଯିବ 12 ବାଇ √3। ଯଦି 30 ଡିଗ୍ରୀ ଫ୍ରଣ୍ଟଟା 12 ବାଇ √3 ହେଲା, 90 ଡିଗ୍ରୀ ଫ୍ରଣ୍ଟଟା କେତେ ହେବ ନା ହେବ ଇଣ୍ଟୁ ଟୁ କରିଦେବା। ତାହେଲେ 12 ଦୁଣେ 24 ବାଇ √3 ହେଲା। 24 ବାଇ √3 କାଟିଦେଲେ ହେଇଗଲା 8 ବାଇ √3। ଆମେ ଏଠି କସ୍, ଟେନ୍ କି ସେକ୍ କିଛି ବି ନେବା ପାଇଁ ପଡ଼ିବନି। ଜଷ୍ଟ ଖାଲି ଦେଖ ଡାଇଗ୍ରାମ ଅନୁସାରେ ସେତିକି ପୁଟ୍ କର, ଆନ୍ସର୍ ଫଟଫଟ କିନା ପାଇଯିବ। ଏବେ ଯିବା 4 ନମ୍ବର କ୍ୱେଶ୍ଚନକୁ। ଦେଖ, 4 ନମ୍ବର କ୍ୱେଶ୍ଚନ କ'ଣ କହିଲା? A vertical stick 12 meter long cast a shadow 8 meter long on the ground at same time. A tower cast a shadow 40 meter long ground. The height of the tower. ତା ମାନେ ଏକା ସମୟରେ ଗୋଟିଏ 12 ମିଟର ଅଛି, କ'ଣ ନା ଗୋଟେ ହାଇଟ୍ ଅଛି 12 ମିଟର ଆଗେ ଦେଖ, ଦୁଇଟା ନେଇଯିବା, ଗୋଟେ ହାଇଟ୍ ନେଇଯିବା ଆଉ ତାର ସେଡୋ ନେଇଯିବା। ତେଣୁ ହାଇଟ୍ କେତେ ଅଛି ନା ଯେତେବେଳେ 12 ମିଟର ହାଇଟ୍ ହେଉଛି, ତା ସେଡୋ ହେଉଛି 8 ମିଟର। ସେଇଭଳି ଭାବରେ ଯେତେବେଳେ ଗୋଟିଏ ଟାୱାର ଅଛି, ତାର ସେଡୋ କେତେ ଅଛି? 40 ମିଟର। ତାହେଲେ ସେଡୋ ଜାଗାରେ ମୁଁ ଲେଖିଲି 40। ଏଇଟା ଆମେ ହାଇଟ୍ଟା ଜାଣିନେ, ଦେଇଗଲେ ଏକ୍ସ। ଏବେ ଆମେ କାଟିପାରିବା ନା? ଦେଖ, 8ରେ କାଟିଦେଲେ 40 କି ପଡ଼ିଲା 5। ଏବେ ଲେଖିପାରିବି x is equal to 60 meter। 60 meter କେଉଁ ଅପସନ୍ରେ ଅଛି? 60 ମିଟର ଅଛି ଅପସନ୍ ବିରେ। ଏଇଟା କିଛି ନାହିଁ, ଖାଲି ଜଷ୍ଟ ରେସିଓ ପ୍ରପୋର୍ସନ୍ ଭଳିଆ କରିବ। ଏକ୍ସର ଭ୍ୟାଲୁ ହେଇଯିବ 60 ମିଟର। ଏବେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନ କ'ଣ କହିଛି? From a point A on a bridge across a river, a angle of depression, ଦେଖ, angle of depression bank on the opposite side of the river are 30 and 45 degree respectively. If the bridge at 9 meter from the surface of the river, then they find the width of the river. ତା ମାନେ ଏଠି ଗୋଟେ କ'ଣ କହିଛି ରେ? ଏଇଭଳିଆ ଗୋଟେ ହାଇଟ୍ ଅଫ୍ the କ'ଣ ଅଛି? ବ୍ରିଜ୍ ଅଛି, ଯାହାର ହାଇଟ୍ କେତେ? 9 ମିଟର ହାଇଟ୍। ଦି ସାଇଡ଼୍ରେ ଦୁଇଟା କ'ଣ ରହିଲା? A bridge cross a river, angle of depression. Angle of depression କେତେ କହିଛି? ଏଠି କହିଛି ଗୋଟେ ଜାଗାରେ 30 ଡିଗ୍ରୀ ତ ଆଉ ଗୋଟେ ଜାଗାରେ କହିଛି 45 ଡିଗ୍ରୀ। କେତେ କହିଛି? 45 ଡିଗ୍ରୀ। ସିଏ କହିଛି ଆଙ୍କ ମଧ୍ୟରେ ଡିଷ୍ଟାନ୍ସ ବାହାର କରିବା ପାଇଁ। ମନେକର ଆର ଡିଷ୍ଟାନ୍ସ ହେଲା, ନେଇଗଲେ ଆମେ ଏ ବି, ଏଇଟା ନେଇଗଲେ ଡି। ତାହେଲେ ଆମେ ଡିଷ୍ଟାନ୍ସ ମାଗିଛି ମାନେ କେତେ? ଏ ବିର ଦୈର୍ଘ୍ୟ ମାଗିଛି। ତାମାନେ କ'ଣ କରିବା? ଦେଖ, ଏଇଟା ପିଲାମାନେ 45, ମାନେ ଏଇଟା ବି 45 ହେଇଥିବ। ତା ମାନେ ସମକୋଣୀ ସମଦ୍ୱିବାହୁ ହେଇଗଲା। ଏଇଟା 9 ମିଟର, ମାନେ ଏଇଟା ବି 9 ମିଟର ହେଇଥିବ। ବର୍ତ୍ତମାନ 30 ଡିଗ୍ରୀ ଫ୍ରଣ୍ଟ ବାହୁ ଅଛି 9 ମିଟର। ତା ମାନେ ଏଇଟା ଯଦି 30 ଡିଗ୍ରୀ ହେଲା, ଏଇଟା କେତେ ହେଇଥିବ ରେ? 60 ଡିଗ୍ରୀ ହେଇଥିବ। ତାହେଲେ 60 ଡିଗ୍ରୀ ଫ୍ରଣ୍ଟ ବାହୁଟା କେତେ ହେବ? 9 √3। ତେବେ ଆମେ କ'ଣ କରିବା? 9 √3 ଆଉ 9 ମିଟରକୁ ମିଶାଇ ଦେବା। ମିଶାଇଲେ କ'ଣ ହେବ? କମନ୍ ଚାଲିଯିବ ପିଲାମାନେ, 9 ଆଇବ କ'ଣ? √3 plus 1 is our right answer, ଯେଉଁଟାକି ଅପସନ୍ ଏରେ ଅଛି। ବୁଝିଲା କି ନାହିଁ? ତେଣୁ ଏଇଭଳି ଭାବରେ ଆମେ ଯେକୌଣସି ତ୍ରିକୋଣମିତିରେ ଥିବା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପ୍ରୋବ୍ଲେମକୁ ମାତ୍ର 2ରୁ 3 ସେକେଣ୍ଡ ମଧ୍ୟରେ ସଲ୍ଭ କରିପାରିବା। କେବଳ ଆମକୁ ଡାଇଗ୍ରାମ କାଟିବାର ଅଛି ଆଉ ବୁଝିବାର ଅଛି ସେ କ୍ୱେଶ୍ଚନରେ ମାଗିଛି କ'ଣ, ଆଉ ସେଇ ଅନୁସାରେ ଆମେ ଖାଲି ଦେଖିବା କିଏ କାହା ଆଗରେ ଅଛି। 30 ଡିଗ୍ରୀ ଫ୍ରଣ୍ଟ ବାହୁ, 60 ଡିଗ୍ରୀ ଫ୍ରଣ୍ଟ ବାହୁ, 90 ଡିଗ୍ରୀ ଫ୍ରଣ୍ଟ ବାହୁ। ଖାଲି ଫ୍ରଣ୍ଟ ବାହୁମାନଙ୍କୁ ଦେଖିକି ଆମେ ହିସାବ କରିକି ତାର ଆନ୍ସର୍ ସାଙ୍ଗେ ସାଙ୍ଗେ ଦେଇପାରିବା ୱିଦାଉଟ୍ ଟେନ୍, କସ୍ ଆଉ ସାଇନ୍କୁ ନେଇକି। ବୁଝିଲା କି ନାହିଁ? ଯେଉଁଗୁଡ଼ା କରାଗଲା ସଲ୍ଭ, ତାକୁ ଆଉ ଥରେ ଦେଖିଦିଅ, ଆଉ ଥରେ ପ୍ରାକ୍ଟିସ୍ କରିଦିଅ। ଆଉ ତାପର ଥର ମୁଁ ନେଇ ଆସିବି ଆଉ ଗୋଟେ ସୁନ୍ଦର ଟ୍ରିକ୍ ଏଇ ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ, ଯେଉଁଟାକି ଆମେ ନେକ୍ସଟ କାଲି ଆମେ ପଢ଼ିବା, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।